ଛତିଶଗଡ଼ି ମାଓବାଦୀ। ଓଡ଼ିଶାରେ ପଡ଼ିଶା ମାଓବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। କିଛି ବର୍ଷର ନିରବତା ପରେ ମାଲକାନଗିରିରେ ଫୁଟିଲା ଗୁଳି। ପ୍ରାୟ 3 ବର୍ଷ ପରେ ମାଲକାନଗିରି ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ଯବାନ ଓ ମାଓବାଦୀ। ବୁଧବାର ବିଳମ୍ବିତ ରାତିରେ ଛତିଶଗଡ଼ରୁ 30ରୁ ଉର୍ଦ୍ଧ୍ୱ ମାଓବାଦୀ MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଘାଟ ଦେଇ ଓଡ଼ିଶା ସୀମାବର୍ତ୍ତୀ ଗାଁରେ ପ୍ରବେଶ କରୁଥିବା ଖବର ପାଇ ଆରମ୍ଭ ହୋଇଥିଲା ଅପରେସନ। ବିଳମ୍ବିତ ରାତିରେ ଜିନେଲଗୁଡ଼ା ଗାଁର ବିଭିନ୍ନ ସ୍ଥାନରେ ସାବେରୀ ନଈ କୂଳରେ ଅମ୍ବୁସ ଲଗାଇ ଜଗି ବସିଥିଲେ ଡିବିଏଫ୍ ଯବାନ ଓ ଆଉଟର କର୍ଡନରେ ଜଗି ରହିଥିଲେ ବିଏସ୍ଏଫ୍ ଯବାନ।
ଏ ହେଉଛି ସାବେରୀ ନଈସ୍ଥିତ ଜିନେଲଗୁଡ଼ା ଡଙ୍ଗା ଘାଟର ଚିତ୍ର। ଠିକ୍ ଆରପଟେ ରହିଛି ଛତିଶଗଡ଼ର ଏରାବର ଗାଁ। ପ୍ରାୟ ମଧ୍ୟରାତିରେ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଏହି ଡଙ୍ଗା ଘାଟ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଆଉ ଠିକ୍ ରାତି 2:30 ସମୟରେ ଓଡ଼ିଶା ଭିତରେ ପ୍ରବେଶ କରିବା ମାତ୍ରେ ଡିବିଏଫ୍ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ମାଓବାଦୀ।
ରାତି ପ୍ରାୟ 2ଟା 30 ମିନିଟ୍ ମୋଟର ଡଙ୍ଗାରେ ଆସିଥିଲେ 30 ମାଓବାଦୀ। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ଏରାବର ପଟରୁ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଦୁଇଟି ମୋଟର ଡଙ୍ଗାରେ ସାବେରୀ ନଈ ପାର ହେଉଥିଲେ। ପ୍ରଥମ ଡଙ୍ଗା ପାର ହେବା ମାତ୍ରେ ଡିବିଏଫ୍ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ମାଓବାଦୀ। ଆଉ ଏହି ଘଟଣାରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଅନେକ ମାଓବାଦୀ ଛତ୍ରଭଙ୍ଗ ଦେଇ ଚାଲିଯାଇଛନ୍ତି। ଘଟଣାସ୍ଥଳରୁ ବନ୍ଧୁକ ଓ ମାଓ ସାମଗ୍ରୀ ଜବତ ହୋଇଛି। ଡିବିଏଫ୍ ଯବାନ ଡମ୍ବୁରୁ ବଡ଼ନାୟକ ମାଓ ଗୁଳିରେ ଆହତ ହୋଇଛନ୍ତି। ଡମ୍ବୁରୁଙ୍କ ଅଣ୍ଟା ତଳେ ଗୁଳି ବାଜିଥିବା ବେଳେ ତାଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ଏୟାରଲିଫ୍ଟ କରାଯାଇ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି।
ଆମେ ଆମର ରାଜ୍ୟର ଛତିଶଗଡ଼କୁ ଲାଗିକି ଯେଉଁ ବର୍ଡର ଅଛି, ଆନ୍ଧ୍ରାକୁ ଲାଗିକି ଯେଉଁ ବର୍ଡର ଅଛି, ସେଥିରେ ସତର୍କତା ଆମର ଜାରି ରହିଛି। ଆମେ ଆମର ସିଷ୍ଟର ଏଜେନ୍ସି ସାଙ୍ଗ, ପଡ଼ୋଶୀ ରାଜ୍ୟ ସାଙ୍ଗେ ଆମର କଣ୍ଟିନ୍ୟୁଅସ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଅଛି और जो ସମୟରେ ବି ଆମକୁ ଲାଗୁଛି କୋଉଠି କିଛି ଏମିତିର ଇନଫିଲ୍ଟ୍ରେସନର ଆଟେମ୍ପ୍ଟ କରାଯିବ, ସେ ଜାଗାରେ ଅପରେସନ ଲଞ୍ଚ କରାଯାଉଛି।
ଛତିଶଗଡ଼ରେ ପ୍ରହାର, ସୁରକ୍ଷିତ ସ୍ଥାନ ସନ୍ଧାନରେ ମାଓବାଦୀ। ଛତିଶଗଡ଼ରେ ମାଓ ଶିବିର ଉପରେ ବାରମ୍ବାର ଆକ୍ରମଣ କରାଯାଉଥିବା ବେଳେ 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶକୁ ମାଓମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଆହ୍ୱାନ ଦେଇଥିବାରୁ ଏବେ ଛତିଶଗଡ଼ରେ ଆକ୍ସନ ମୋଡ୍ରେ ଯବାନ। ଗତ 10 ମାସରେ 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ନିପାତ କରାଯାଇଥିବା ବେଳେ ପ୍ରତିଦିନ ବଡ଼ ବଡ଼ କ୍ୟାଡର ମାଓବାଦୀ ସଂଗଠନ ଛାଡ଼ି ଖସି ପଳାଉଛନ୍ତି। ଏଭଳି ସ୍ଥିତିରେ ଅନେକ ମାଓବାଦୀ ଏବେ ପଡ଼ୋଶୀ ଜିଲ୍ଲାମାନଙ୍କରେ ସୁରକ୍ଷିତ ଠିକଣା ସନ୍ଧାନ କରିବାରେ ଲାଗିଛନ୍ତି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀଙ୍କ ସହ ଦେବବ୍ରତ ସାନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।